ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବିଜେପୁର ବିଧାନସଭା ସମଗ୍ର ଓଡ଼ିଶାରେ ଚହଲ ପକାଇ ଦେଇଛେ, ଅପିତୁ ପୁରା ଭାରତର ରାଜନୀତିରେ ସମସ୍ତଙ୍କର ନିଗାହ ଯେ ନବୀନ ପଟ୍ଟନାୟକ ଖୋଦ୍ ସେନୁ ନିର୍ବାଚନ ଲଢ଼ବେ। ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀରେ ଚତୁର୍ଦିକ ସଭା ସମିତି ପ୍ରଚାର ପ୍ରସାର ଜୋରସୋର ଚାଲିଛେ। ବିଜେଡ଼ିର ସଭ୍ୟମାନେ, କର୍ମୀମାନେ ଅତି ଉତ୍ସାହରେ। କିନ୍ତୁ ଯେନ୍ମାନଙ୍କୁ ପୁରୁଣା ବିଜେଡ଼ି ବାଲା କହେସନ୍, ସେମାନେ କିଛି ଦୁଃଖିତ। ସେହି ପୁରୁଣା ବିଜେଡ଼ି ତଥା ଏସ୍ଏଚ୍ଜି ଗ୍ରୁପର ଗୋଟେ ସଭା ଗତକାଲି ରଖାଯାଇଥିଲା। 400-500 ମହିଳାମାନେ ସଭାରେ ଯୋଗ ଦେଇଥିଲେ। ସଭାରେ ନବୀନଙ୍କ ଦ୍ୱାରା ପଠାଯାଇଥିବା ପର୍ଯ୍ୟବେକ୍ଷକ ଜିତୁ ପଟ୍ଟନାୟକ, ପ୍ରମିଳା ବହିଦାର, ଜିତୁ ହରିଭାଇ ତଥା ଆମର ଅଞ୍ଚଳର ଡକ୍ଟର ପ୍ରଭାତ ସିଂ, ବିକ୍ରମ ସିଂ ଦେव, ମହେନ୍ଦ୍ର ମେହେର, ସରୋଜ ମେହେର, ରବୀନ୍ଦ୍ର ସାହୁ, ତେଜରାଜ ଭୋଇ, କିଶୋର ଦଫାଦାର, କବି ବାବୁ ଆଦି ଆଦି ଉପସ୍ଥିତ ରହି ତାଙ୍କର ବକ୍ତବ୍ୟ ପ୍ରଦାନ କଲେ। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆପଣମାନେ ଜାଣିଛନ୍ତି, ଆସନ୍ତା 18 ତାରିଖ ଏଇ ଆମର ଦ୍ୱିତୀୟ ଫେଜ୍ର ନିର୍ବାଚନ ହେଉଛି, ଯେଉଁଠାରେ କି ଆମର ଲୋକସଭା ଓ ବିଧାନସଭାର ନିର୍ବାଚନ ହେବ। ଆର୍ ଆମ ସବୁଠୁ ସୌଭାଗ୍ୟର କଥା, ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମର ପ୍ରାର୍ଥୀ ହୋଇଛନ୍ତି, ଯେଉଁଟାକି ଆମ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି। କିନ୍ତୁ ଗୋଟିଏ କଥା କହି ରଖୁଛି, ଅନେକ କର୍ମୀମାନଙ୍କର ମନରେ ଗୋଟେ ଦୁଃଖ, ଆମକୁ ଡକାଯାଉ ନାହିଁ ବୋଲିକିରି ମନରେ ବହୁତ ଦୁଃଖ। ଯେଉଁମାନେ ବି ଅନୁଭବ କରୁଛୁ, ଅନେକ ବଡ଼ ବଡ଼ ଆମର କର୍ମୀମାନଙ୍କୁ, ନେତାମାନଙ୍କୁ ଉପେକ୍ଷା କରାଯାଉଛି, ଯେଉଁଟାକି ନିଜର ମନର ଅସନ୍ତୋଷଟା ସେମାନେ ବ୍ୟକ୍ତ କରିବେ। ଏଇ ଯିଏ ଜିତୁ ପଟ୍ଟନାୟକ ଯିଏ ଆସିଛନ୍ତି, ନବୀନ ପଟ୍ଟନାୟକ ପଠାଇଛନ୍ତି ତାଙ୍କୁ ଏଇ ନିର୍ବାଚନ ମଣ୍ଡଳୀ, ଏଇ ବରପାଲି ବ୍ଲକର ତଦାରଖ ପାଇଁ। ସେ ଆସିଲା ପରେ ସେଗୁଡ଼ିକ ଆଲୋଚନା ହେବ, ପ୍ରକୃତିରେ ଅସୁବିଧାଟା କେଉଁଠି ରହୁଛି, ଯଦି କିଛି ଅସୁବିଧା ହେଉଛି ତାହା କିପରି ଭାବରେ ସମାଧାନ କରାଯାଇପାରିବ।
ଆପଣମାନଙ୍କୁ କହିଦେଉଛି, ଯଦି ମୁଖ୍ୟମନ୍ତ୍ରୀ ଜିତିଗଲେ ମୁଇଁ ଆପଣମାନଙ୍କର ସବୁ କାମ ମୁଇଁ କରିପାରିବି। ଆଉ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ, ମୁଇଁ ବେଶୀ କରି ମୁଇଁ SHGର ମା ମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି ଯେ ଅଧିକ ମାତ୍ରାରେ ଆମେ କେନ୍ତା ପ୍ରକାରରେ ଆମେ ସମସ୍ତେ ଏକାଠି ହେଇକିରି ଆମେ କୌଣସି ପଇସା ପତ୍ର କି କୌଣସି ଜିନିଷକୁ ଆମେ ମନରୁ ଅଲଗେଇ ଦେମା ପୁରା। ଆର୍ ଆମେ ଯେନ୍ତା ପ୍ରକାରରେ ବି ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ କେନ୍ତା ପ୍ରକାରରେ ଆମେ ଆଗକୁ ନେମା, କେନ୍ତା ପ୍ରକାରରେ ଆମେ ଜିତାମା, ସେଥିର୍ଲାଗି ଆମେ ସମସ୍ତେ ନିଜେ ଚେଷ୍ଟା କର୍ମା। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର କଥା ସମସ୍ତେ ମାନବେ ବୋଲିକିରି ମୁଇଁ ଆଶା କରୁଛି। ଯଦି ସମସ୍ତେ ମୋର କଥା ମାନିବେ ହେଲେ ସମସ୍ତେ ଗୋଟେ ଜୋରଦାର ହୁଲୁହୁଲି ଦେବେ। ହଁ, ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ।
ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ, ସମସ୍ତଙ୍କୁ ଜୁହାର କରୁଛେ ହାତ ଯୋଡ଼ି କରି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ଲୋକସଭା ପ୍ରାର୍ଥୀ ଆମର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିପୁଳ ବିପୁଳ ଭୋଟରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ ସମସ୍ତଙ୍କୁ।
ଏ ନିର୍ବାଚନ ସଭା ଆମ ଲାଗି ଏକ ଗୋଟେ ଭାଗ୍ୟ, ଗୋଟେ ମୁଖ୍ୟମନ୍ତ୍ରୀ ଭଳିଆ ଆମେ ତପସ୍ୟା କଲେ ବି ଆମେ ଏମିତି ପ୍ରାର୍ଥୀ ନାଇଁ ପାଉ, ଆଜି ଆମେ ପ୍ରାର୍ଥୀ ପାଇଛୁ। ଏ ନବୀନ ପଟ୍ଟନାୟକଙ୍କୁ ଆମେ ବିପୁଳ ଭୋଟରେ ଯଦି ଜିତାମା, ଏ ଅଞ୍ଚଳର କିଛି ନିଶ୍ଚିତ ଭାବରେ କିଛି ଅଞ୍ଚଳ ହେବ, ଉନ୍ନତି ହେବା। ସେଥିର୍ଲାଗି ମୁଁ
ମା ଭଉଣୀମାନେ ସମସ୍ତଙ୍କୁ ମୋର ଅନୁରୋଧ, ଯେ ଯେଉଁ ନବୀନ ବାବୁଙ୍କ ଲାଗି ଆଜି ଆମେ ଏତ୍କି ଉପରକୁ ଉଠି ପାରିଛୁ, ଯାର ଲାଗି ଆଜି ଆମେ ତାମାନେ ଘର ଭିତରେ ରହିକିରି, ଘର ଭିତରେ ରହିଲା ଲୋକ, ଚୁଲିମୁଲା ଥିଲା ଲୋକ, ଆଜି ଆମେ ତାମାନେ MLA, MP chair ତକ ପାଇଯାଇଛୁ। ସେ ନବୀନ ବାବୁକେ କେବେ ବି ଭୁଲବା ଲାଗି କେବେ ଚେଷ୍ଟା ନାଇଁ କରିବେ। ଆଉ ତାଙ୍କର ଲାଗି ବୋଲିକି ବି ଆମେ ତାମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ପାଇ ଆସିଛୁ। ତମେ ନିଜେ ନିଜେ ଭାବି ଦେଖ ମା ଭଉଣୀମାନେ, ଯେନ୍ମାନେ କି ତାମାନେ ଗୋଟେ ମାଆଟେ ନିଜର ଛୁଆର ପେଟକେ ଦେଖ୍ସି, ସେ ଜିନିଷ ସେ ଆମକୁ ଦଉଛନ୍ ଯେ ସେ ଆମର ପେଟକେ ପହଲା ଦଉଛନ୍ ତ ନିଜର।
ଛୁଆର ଭବିଷ୍ୟତକେ ଯେନ୍ ବାପା ମାନେ ଦେଖସନ୍, ସେ ଆମର ନିଜର ଛୁଆର ଭବିଷ୍ୟତକେ ଦେଖୁଛନ୍। ଆମର ଛୁଆର ପାଠ ପଢ଼ା ନେଇକିରି, ଆମର ଛୁଆର ଚାକିରିରୁ ନେଇକିରି, ଆମର ରହିବାର ଘର ଦ୍ୱାରରୁ ନେଇକିରି, ଆମର ତାମାନେ ସ୍ୱାସ୍ଥ୍ୟ ବୀମାରୁ ନେଇକିରି, ଆମର ସମସ୍ତ ଜିନିଷ କାର୍ ଲାଗି ପାଉଛୁ ମା ମାନେ? ଟିକେ ଜୋରସୋରରେ କହୁନ୍, କାର୍ ଲାଗି ଆମେ ପାଇପାରୁଛୁ? ହଁ, ଯେନ୍ ନବୀନ ପଟ୍ଟନାୟକ ଲାଗି ଆମେ ତାମାନେ ସବୁ ଜିନିଷ ପାଇପାରୁଛୁ, ସେ ନବୀନ ପଟ୍ଟନାୟକ ଆମେ କେନ୍ତା କରି ଭୁଲି ପାରମା? ଭୁଲି ପାରମା ନା? ଭୋଟ ଦେମା କି ନାଇଁ? ଏକ ବାର ହୁଲାହୁଲି ଦେମା।
ଆଜିର ସଭାରେ ଉପସ୍ଥିତ ଆମେ କାଁଥି ଲାଗି ହେଇଛୁ କି ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଏକତା ହେଇକରି କିନି ଏକ ମୁଠା ହେମା, ସମସ୍ତେ ଏକତା ହେଇକରି ତାଙ୍କୁ ଆମର ହାତ ମୁଠାକେ ମଜବୁତ କରବାର ଲାଗି ଆମେ ଆସିଛୁଁ। ଆଉ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇ ଠିଆ ହେଇଛନ୍, ସେଥିର୍ଲାଗି ଆମର ଲାଗି ଗୌରବର ବିଷୟ ଅଟେ। ଆଉ ତାଙ୍କୁ ମୁଇଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଅଛି। ସେ ଆମର ଲାଗି ଯେନ୍ ଯୋଜନା ମାନେ କରି ଆସିଛନ୍, ଆଉ ପ୍ରତ୍ୟେକ SHG ଗ୍ରୁପକେ 15,000 ଟଙ୍କା ଲେଖା ଦେଇଛନ୍, ବିଧବା ଭତ୍ତା 500 ଯେନ୍ଟା ଦଉଥିଲେ 700 ଦେଇଛନ୍, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଯୋଜନା କରିଛନ୍, ଆଉ ଅନେକ ଯୋଜନା କରିଛନ୍, କହିବାର ଲାଗି ସମୟ ନେଇନ। ଆଉ ମୁଇଁ ଏଇ ମଞ୍ଚରେ ଠିଆ ହେଇଯାଏ କାହାର ଲାଗି, ଆଜି ନବୀନ ବାବୁ ଲାଗି ମୁଇଁ ଏତ୍କି କହିପାରୁଛେଁ, ସେଥିର୍ଲାଗି ଧନ୍ୟବାଦ।
ଆମେ ବି ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାମା। ବହୁ ସଂଖ୍ୟାରେ ମାନେ ଭୋଟ ଦେଇକରି ଜୟଯୁକ୍ତ କରାମା। ସବୁ ମା ମାନେ ଦୁଇଟା ମାନେ ଭୋଟ ଦେମା ଶଙ୍ଖ ଚିହ୍ନରେ। କେତେ ଦେମା? ଦୁଇଟା। ଦୁଇଟା ଦେଇକରି ଆମେ ଭୋଟ ଦେଇକରି ଜୟଯୁକ୍ତ କରାମା। ଆଉ ଆମର ଆଜ୍ଞାମାନଙ୍କୁ ମୁଇଁ ଗୋଟେ କଥା କହୁଛେ ଯେ ଆମେ ତ SHG group ଏତେ ଗଠନ କରିଛୁ, ଏତେ ଷ୍ଟ୍ରଙ୍ଗ ଅଛୁ, ଏତେ ଆକ୍ଟିଭ ଅଛୁ, ଆଗକେ ଯାଇପାରୁଛୁ। ବହୁତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁବିଧା ଦେଇଛନ୍, କିନ୍ତୁ ବାକି କାମ ବି କିଛି ବହୁତ ମାନେ ରହିଯାଇଛେ। ସେ କାମକେ ଯଦି ଆମେ ଏବେ କହୁଛୁ ଯେ, ମୁଇଁ କହୁଛେ ଯେ ଆଜ୍ଞା ମାନେ ଟିକେ ଧ୍ୟାନ ଦେବେ, ଆମର କିଛି ବି ଅଛି, କିଛି ଅସୁବିଧା ରହିଯାଇଛେ। ମାନେ ଆମର ବରପାଲି ଯେନ୍ତା ଆମେ ଏତେ ସଂଖ୍ୟକରେ ମାନେ ମିଶନ ଶକ୍ତି ଅଛୁ, ଏତେ SHG ମା ଅଛୁ, କିନ୍ତୁ ମିଶନ ଶକ୍ତି ଗୃହଟା ଆମର ଇନ ନାଇଁନ।
କେନ୍ଦ୍ର ସରକାର ଭର୍ତ୍ସନା କଲେ, ମା ମାନଙ୍କୁ ଗ୍ୟାସ ଦେଲେ, ଗ୍ୟାସ ମଧ୍ୟ ତାକୁ ରିଫିଲ୍ କରିବା ପାଇଁ ଏତେ ରେଟ୍ ବଢେଇଲେ ଯେ ରିଫିଲ୍ କରିପାରିଲେ ନାହିଁ। ଡିଜେଲ, ପେଟ୍ରୋଲ ସବୁଠି ରେଟ୍ ବଢିଗଲା। ସେ ପରିବର୍ତ୍ତନର ବର୍ତ୍ତମାନ ସମୟ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେଇଛନ୍ତି, ଆପଣଙ୍କର ସାଂସଦ ପ୍ରାର୍ଥୀ ହେଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଯଦି ଆପଣମାନେ ଏକ ସୁନାର ଓଡ଼ିଶା ଗଠନ କରିବା ପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠକୁ ଟାଣ କରିବା ପାଇଁ ଚାହୁଁଛନ୍ତି, ଆସନ୍ତା 18 ତାରିଖ ନିର୍ବାଚନରେ ସବୁ ମା ମାନେ ଶପଥ ନେବା ଦରକାର। ଆଜିଠୁ ଯେତେ SHG ମହିଳାମାନେ ଅଛନ୍ତି, ତାଙ୍କର ଭୋଟ ଦେବା ସହିତ ତାଙ୍କ ପରିବାରର ଭୋଟ ମଧ୍ୟ ନବୀନ ପଟ୍ଟନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏତିକି କହି ମୋ ବକ୍ତବ୍ୟ।
ଆମେ ଗୋଟେ ମୌକା ପାଇଛୁ ଯେ ଆମର ଯିଏ ମୁଖ୍ୟମନ୍ତ୍ରୀ, ସେ ଆମର ନିର୍ବାଚନ ମଣ୍ଡଳୀରୁ ଠିଆ ହଉଛନ୍, ଆଉ ଆମେ ଯଦି ଏ ମୌକାକେ ଛାଡ଼ମା ବୋଲେ ଆମେ ଜୀବନରେ ଗୋଟେ ବଡ଼ ଭୁଲ କର୍ମା। କାଏଁଥିର୍ ଲାଗି ଯେ ଆମର ସମସ୍ୟା ବହୁତ ଅଛେ। ଯେ ଆପଣମାନେ ଦେଖୁନ୍, ବରପାଲି NAC 1971-72 ହେଲାନ, ଆଜ ତକ ମ୍ୟୁନିସିପାଲିଟି ନିଏ ହୁଏ। ଆମକୁ ଗୋଟେ ବରପାଲିନ ସବ୍ ଡିଭିଜନ ଦରକାର, ସବ୍ ଡିଭିଜନଟେ ନାଇଁ ହେଇପାରବାର୍। କାଲ ଆମେ ଟ୍ରାକ୍ଟର ଲାଗି ମାସ ମାସ ଆନ୍ଦୋଳନ କରୁଥିଲା, ସେ ସବୁ ଜିନିଷ କିଛି ନାଇଁ ହୁଏ। ଯଦି ମୁଖ୍ୟମନ୍ତ୍ରୀକେ ଆମେ ନବୀନ ପଟ୍ଟନାୟକକୁ ଇନୁ ଜିତାମା, ତାହେଲେ ଆମର ହସ୍ପିଟାଲନୁ ଡାକ୍ତର ଭରପୁର ରହିବେ। ଯଦି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଇନୁ ଜିତାମା, ତାହେଲେ ଆମର ଯେନ୍ NAC ଅଛେ, ସେଟା ମ୍ୟୁନିସିପାଲିଟି ହେବା। ଆମେ ଯେନ୍ ସବ୍ ଡିଭିଜନ କହେମା ବୋଲଛୁ ବରପାଲିକେ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଇନୁ ଜିତାମା, ତ ବରପାଲି ଗୋଟେ ସବ୍ ଡିଭିଜନ ହେବା। ଇ ମୌକାକେ ଯଦି ଆମେ ହାତ ଛଡ଼ା କର୍ମା, ତାହେଲେ ଜୀବନର ସବୁଠାରୁ ଭୁଲ କାମ କର୍ମା।
ବିଜୁ ପଟ୍ଟନାୟକଙ୍କର ଯାହା ଦଳ ଥିଲା ଜନତା ଦଳ, ଆପଣମାନେ ଦେଖି ଆଇଛନ୍ ଜନତା ଦଳ, ତାଙ୍କର ନାଁରେ ନାମିତ 1997ରେ ଗଠିତ ହେଇଗଲା, 2000ରେ ଆରମ୍ଭ ହେଲା ବିଜୁ ଜନତା ଦଳ। କଣ୍ଟିନ୍ୟୁ ଆଜି 19 ବର୍ଷରେ ପଦାର୍ପଣ କରିବା ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ ନବୀନ ପଟ୍ଟନାୟକ। ଶାସ୍ତ୍ରବାଣୀ ବି କହି ସାରିଲାନ, ସମସ୍ତେ ହୃଦବୋଧ କଲେନ। ସେ ପରିପ୍ରେକ୍ଷୀରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଦଳର ସଭାପତି ସୁପ୍ରିମୋ, ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଯାହାକୁ ନିର୍ବାଚନର ପର୍ଯ୍ୟବେକ୍ଷକ ଭାବରେ ଆମର ଗହଣରେ ପହଞ୍ଚେଇଛନ୍, ସେ ହେଉଛନ୍ ଜିତୁ ପଟ୍ଟନାୟକ ମହାଶୟ।
ଆମର ଗହଣରେ ପହଞ୍ଚି ଯାଇଛନ୍। ଆମେ ଆଜ୍ଞାଙ୍କର ମୁହଁରୁ ଦୁଇ ପଦ କହମା ଆଉ।
ସୁବଳ ବାବୁଙ୍କର ଯେଉଁ ଆଶା ଆକାଂକ୍ଷା, ଯେ କି ତାଙ୍କର ବହୁତ ଚିନ୍ତାଧାରା ଥିଲା ଏଇ ଅଞ୍ଚଳର ଉନ୍ନତି କରିବା ପାଇଁ, ସେ ସମସ୍ତଙ୍କ ଘରେ ଘରୋଇ ହିସାବରେ, ସମସ୍ତଙ୍କୁ ନିଜ ଲୋକ ହିସାବରେ ଦେଖୁଥିଲେ ଏବଂ ସମସ୍ତେ ତାଙ୍କର ଘରୋଇ ଲୋକ। ଯେତେବେଳେ ତାଙ୍କର ସ୍ତ୍ରୀ ରୀତା ମ୍ୟାଡ଼ାମ ଏଇଠି ହେଲେ ବିଧାୟିକା, ଅଳ୍ପ ସମୟ ପାଇଁ, ନିଜେ ଚିନ୍ତା କରିକି ନିଜେ ଦେଖନ୍ତୁ ନା, ସେ ଯେତେ ଦିନ ରହିଲେ ନବୀନ ପଟ୍ଟନାୟକଙ୍କୁ ଯାଇକି ଗୁହାରି କଲେ, ଆପଣଙ୍କ କାର୍ଯ୍ୟ ହେଇଛି କି ନାହିଁ? ବହୁତ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନବୀନ ପଟ୍ଟନାୟକ, ଲୋଭ ବୋଲି ସେ ଜାଣିନାହିଁ। ଲୋଭ ଥାଏ ସମସ୍ତଙ୍କର, ଚିନ୍ତା ଥାଏ ସମସ୍ତଙ୍କର, ଯାହାର ଥାଏ ଛୁଆ ପିଲା। ନବୀନ ପଟ୍ଟନାୟକର ଛୁଆ ପିଲା ନାହିଁ। ନବୀନ ପଟ୍ଟନାୟକର ଗୋଟେ ଚିନ୍ତା ଯେ ଓଡ଼ିଶାରେ ଯେତେ ପୁରୁଷ ଅଛନ୍ତି, ମହିଳା ଅଛନ୍ତି, ଛୁଆ ଅଛନ୍ତି, ସମସ୍ତଙ୍କର ମୁଁ ଅଛି ହର୍ତ୍ତା କର୍ତ୍ତା। ତାଙ୍କର ଗୋଟାଏ ଚିନ୍ତା, ମୁଁ ଏଇ ଓଡ଼ିଶା ପାଇଁ କିଛି କରିବି ଏବଂ ଅଞ୍ଚଳ ପାଇଁ କିଛି କରିବି। ସେ ହିଞ୍ଜିଳି
ଆମେ ଅନୁରୋଧ ରଖିଥିଲୁ, ସେ ପ୍ରାର୍ଥୀ ଆଜି ହେଇଛନ୍ ଏବଂ ଆମର ସୁଯୋଗ, ଆମର ସୌଭାଗ୍ୟ, ସେ ଆଜି ବିଜେପୁରରେ ଯାହା ବିକାଶ କରିଛନ୍, ଆହୁରି ବିକାଶ ହେବା, ଅନେକ ବିକାଶ ହେବା। ଆପଣ ଜାଣିଛନ୍, ଆମର ବଡ଼ ଭାଇ ମହେନ୍ଦ୍ର କହୁଥିଲେ ଯେ ମୁଇଁ ସାଂସଦ ଥିଲି ଏବଂ ଦେଖିଛେ ବିଗତ 5 ବର୍ଷ ଭିତରେ ଯାହା କାର୍ଯ୍ୟକ୍ରମ ହେଇଛେ ଏବଂ ଯାହା କିଛି ଡେଭଲପମେଣ୍ଟ। ଆଜି ମୋର ଯାହା ଦାବି ଆମେ ରଖିଥିଲି, ଅନେକ ଦାବି ସେ ବରପାଲିରେ ପୂରଣ କରିଛନ୍। ଅନେକ ଦାବି ତ ଗୋଟେ କଥା ଖାଲି କହେମି, ବରପାଲିରେ ଗୋଟେ ରେଲୱେ ଓଭରବ୍ରିଜ ନାହିଁ ହେଇପାରୁଥାଇ ଜଗନ୍ନାଥ ନଗରରେ। ଏଇ ଅଞ୍ଚଳର ଜନସାଧାରଣ, ଏଇ ଅଞ୍ଚଳର ଆମର ସମସ୍ତ ସିନିୟର ଲୋକ ଏବଂ ସଚେତନ ନାଗରିକ କହୁଥିଲେ ଯେ ବରପାଲିରେ ଗୋଟେ ରେଲୱେ ଓଭରବ୍ରିଜ ଦରକାର। ଦୀର୍ଘ 40-50 ବର୍ଷ ଦାବି ଥିଲା ଏବଂ ସେ ଦାବି ପୂରଣ କଲେ ଆମର ପ୍ରିୟ ନବୀନ ପଟ୍ଟନାୟକ, 35 କୋଟିରେ କଲେ। ହେନ୍ତା ଅନେକ କଥା।
ଆମର ପୁରା ନ୍ୟୁଜ୍ ଭିଡ଼ିଓ ଦେଖବା ଲାଗି ଆପଣମାନଙ୍କୁ ଅଶେଷ।